କଲେଜରେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରୁଛି ଶାସକ ବିଜେପି। ଛାତ୍ରଛାତ୍ରୀଙ୍କ ପଢ଼ା ବନ୍ଦ କରି କରୁଛି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ। କ'ଣ ଛାତ୍ରଛାତ୍ରୀଙ୍କ ଉପରେ ବିଜେପିର ନଜର? ବିଜେପି ରାଜ୍ୟରେ ଶକ୍ତିଶାଳୀ ହେବା ଲକ୍ଷ୍ୟରେ ପିଲାଙ୍କ ପାଠପଢ଼ାରେ ସୃଷ୍ଟି କରୁଛି ବ୍ୟାଘାତ। କଲେଜରେ ପାଠପଢ଼ା ବନ୍ଦ କରି କରୁଛି କାର୍ଯ୍ୟକ୍ରମ। ଏଭଳି ସାଙ୍ଘାତିକ ଅଭିଯୋଗ ଆସିବା ପରେ ଦଳର କାର୍ଯ୍ୟକ୍ରମକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। କ୍ଲାସରୁମ୍ ଭିତରେ କାର୍ଯ୍ୟକ୍ରମ କରିବାକୁ କିଏ ଦେଲା ଅନୁମତି? ସରକାରରେ ବିଜେପି ଥିବାରୁ କ'ଣ କାହାକୁ ବି ନାହିଁ ଡର ଭୟ? ଏବେ ଏମିତି ପ୍ରଶ୍ନ କରୁଛନ୍ତି ଅଭିଭାବକ। ତେବେ ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାୟାବାବା କଲେଜରେ ବିଜେପିର ସଭ୍ୟ ସଂଗ୍ରହ ଅଭିଯାନକୁ ନେଇ ଅଭିଯୋଗ ହୋଇଛି। କାହା ଇଙ୍ଗିତରେ କ୍ଲାସ୍ ଚାଲିଥିବା ବେଳେ ଶ୍ରେଣୀଗୃହ ଭିତରେ ପଶି ଅଧ୍ୟାପିକାଙ୍କ ଉପସ୍ଥିତିରେ ଶାସକ ଦଳର କର୍ମୀମାନେ ଛାତ୍ରଛାତ୍ରୀମାନଙ୍କୁ ସଦସ୍ୟ କରାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସୋସିଆଲ ମିଡିଆରେ କଲେଜ ଭିତରେ ବିଜେପିର ଚାଲିଥିବା ଏହି ସଭ୍ୟ ସଂଗ୍ରହ ଅଭିଯାନର ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚା ହେଉଛି ଯେ ମ୍ୟାଡାମ ଜଣକ ଅଧ୍ୟାପିକା ନା ବିଜେପିର ନାରୀ ନେତ୍ରୀ?
ବିଜେପି ଗୋଟେ ଏଭଳି ଦଳ, ରାଷ୍ଟ୍ରୀୟ ଦଳ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ାରେ ନିର୍ବାଚନ ମଣ୍ଡଳୀରେ ବିଜେପି ଏତେ ତଳକୁ ଖସିଗଲାଣି ଯେ ଆଜି ଦେଶର ଭବିଷ୍ୟତ ଯେଉଁମାନେ ଷ୍ଟୁଡେଣ୍ଟମାନେ, ଛାତ୍ରଛାତ୍ରୀମାନଙ୍କର ଯେଉଁ କଲେଜ ପାଠପଢ଼ା କ୍ଲାସରୁମ୍ରେ ପଶିକିନା ତାଙ୍କର ସଦସ୍ୟ ବା ମେମ୍ବରସିପ୍ କରୁଛନ୍ତି। ବଡ଼ ଦୁଃଖର କଥା ଏବଂ ଏକ ଲଜ୍ଜାଜନକ କଥା, ଯେଉଁଠିକି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଶାସନ କରୁଛି ଏବଂ କେନ୍ଦ୍ରରେ ମଧ୍ୟ ଶାସନ କରୁଛି। ସେ ଜାଗାରେ ଏବେ ମଧ୍ୟ ଏତେ ଡର ଲାଗୁଛି ଭାରତୀୟ ଜନତା ପାର୍ଟିକୁ ଯେ ସେ ଏବେ ମଧ୍ୟ ତାର ସ୍କୁଲ କଲେଜ ଭିତରେ ପଶିକିନା ତାର ମେମ୍ବରସିପ୍ ଆରମ୍ଭ କରିଦେଲାଣି। ଏହାଠାରୁ ଆଉ ଲଜ୍ଜାକର କଥା କିଛି ନ ହେଇପାରେ। ଯେଉଁ ଜାଗାରେ ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଭଳି କେନ୍ଦ୍ରାପଡ଼ାରେ ଯଦି ଏଭଳି ଘଟଣା ଘଟୁଛି, ଇଏ ଏକ ନିନ୍ଦନୀୟ ଘଟଣା, ଏକ ସରମସାର ଘଟଣା ଏବଂ ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ମୁଁ ଭାବୁଛି ବୋଧେ 100ରୁ 100% ସତ କଥା ହେଇପାରେ। ବର୍ତ୍ତମାନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଯେତେବେଳେ ବାୟାବାବା କଲେଜ ଭିତରେ ପଶିକିନା କ୍ଲାସରୁମ୍ରେ ପିଲାମାନଙ୍କର ମେମ୍ବରସିପ୍ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, ନିଶ୍ଚିତ ଭାବରେ ସେଠି ଶାସକ ଦଳର ବିଧାୟକ ହୁଅନ୍ତୁ କିମ୍ବା ତାଙ୍କର ଯିଏ ଅତି ନିକଟତମ ହୋଇଥିବ, ଯିଏ ତାଙ୍କର ଶାସନ ଭାର ସମ୍ଭାଳୁଥିବେ ବାହାରୁ, ସେମାନଙ୍କର ନିଶ୍ଚିତ ଭାବରେ ଇନଷ୍ଟ୍ରକ୍ସନ୍ ଥିବ, ତୁମେ ଏଇଭଳି କର, ଯାହାଦ୍ୱାରା କି ବର୍ତ୍ତମାନ ଏକ ଅରାଜକତା ସୃଷ୍ଟି ହେବାକୁ ଯାଉଛି ଜିଲ୍ଲା ଭିତରେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି।
ବିଜେପି ପ୍ରଥମେ ଏହି ଅଭିଯାନ ଆରମ୍ଭ କରିଥିଲା। ଦଳ ପକ୍ଷରୁ କୁହାଯାଇଥିଲା, ରାଜ୍ୟର ସମସ୍ତ ମହାବିଦ୍ୟାଳୟ କ୍ୟାମ୍ପସ ସମ୍ମୁଖରେ ଷ୍ଟଲ ପକାଯାଇ ସଭ୍ୟ ସଂଗ୍ରହ କରାଯିବାକୁ। ମାତ୍ର ମହାକାଳପଡ଼ାରେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ଦଳର କିଛି ଯୁବ କାର୍ଯ୍ୟକର୍ତ୍ତା କ୍ୟାମ୍ପସ ଭିତରେ ଷ୍ଟଲ ପକାଇବା ସହିତ ଶ୍ରେଣୀଗୃହ ଅଧାରୁ ପାଠପଢ଼ା ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ମୋବାଇଲ ଫୋନରେ ବିଜେପି ସଦସ୍ୟତା କରାଇଥିବା ବେଳେ ଜଣେ ଓଡ଼ିଆ ବିଭାଗର ଅଧ୍ୟାପିକା ଉପସ୍ଥିତ ଥିବା ଫଟୋରେ ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି ଯେ କଲେଜ ଭିତରେ ବିଜେପିର ସଭ୍ୟ ସଂଗ୍ରହ କରାଯିବାକୁ ଅନୁମତି ଦେଲା କିଏ?
ବାୟାବାବା କଲେଜରେ ପିଲା ପଢ଼ିବା ଜାଗାରେ ସଭ୍ୟ ଯେଉଁ ଏଜେଣ୍ଟ କରାଯାଉଛି, ମିଟିଂ ତା ଦେହରେ କରାଯାଉଛି। ପିଲା ପଢ଼ିବା ଜାଗାରେ ଅତୁଲ ବାବୁ ପିରିୟଡ଼ରେ ଯେମିତି କରାଯାଉଥିଲା, ଏବେ ଦୁର୍ଗାବାବୁ ପିରିୟଡ଼ରେ ସେମିତି କରାଯାଉଛି। ବିଜେପି ଏଜେଣ୍ଟ ତିଆରି ତ ବିଜେପି ବାଲା କରୁଛନ୍ତି, ତ ଦୁର୍ଗା ବାବୁ କରୁଛନ୍ତି। ଆଉ କ'ଣ? ଅତୁଲ ବାବୁ ପିରିୟଡ଼ରେ ଯେମିତି ଚାଲିଥିଲା, ଦୁର୍ଗା ବାବୁ ପିରିୟଡ଼ରେ ସେମିତି ଚାଲିଛି। ଆଉ କ'ଣ କଲେଜରେ ଆଉ ପିଲା ପଢ଼ିବା ଜାଗାରେ ମିଟିଂ କ'ଣ ହେଉଛି? ଆଉ ପିଲା ପଢ଼ିବା ଜାଗାରେ ମିଟିଂ କରାଯାଉଛି, କୋଟି କୋଟି ଟଙ୍କାର ତା ବାବଦରେ ମିଟିଂ ଦ୍ୱାରା ଖର୍ଚ୍ଚ କରାଯାଉଛି। କୋଉଠୁ ଆଉଛି ଭଗବାନ ଏଥିପାଇଁ।
ବିଜେପି ଶାସକ ଦଳରେ ଥିବାରୁ କାହାକୁ ବି ଭୟ କରୁନାହିଁ ବୋଲି ଅଞ୍ଚଳର ଲୋକେ ଅସନ୍ତୋଷ ଛାଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି କରି ବିଜେପି ଶକ୍ତିଶାଳୀ ହେବାକୁ ସବୁ ସୀମା ପାର କରୁଛି ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।